ଗତ 9 ତାରିଖରେ ହରିୟାଣାର ପଞ୍ଚକୁଲାଠାରେ ଅନୁଷ୍ଠିତ ହୋଇଥିବା ଖେଲୋ ଇଣ୍ଡିଆ ଖେଳରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ତିନି ଜଣ କ୍ରୀଡ଼ାବିତ୍ ରୌପ୍ୟ ପଦକ ହାସଲ କରିଛନ୍ତି। ସେମାନେ ହେଲେ ଶାନ୍ତନୁ ସାମନ୍ତରାୟ, ଅର୍ଚ୍ଚନା ପ୍ରଧାନ ଓ ଅନନ୍ୟା ପ୍ରଧାନ। ସେମାନେ ମଙ୍ଗଳବାର ହରିୟାଣାରୁ ଆସି ପୁରୀରେ ପହଞ୍ଚିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସେମାନଙ୍କୁ ଉତ୍ତରୀୟ ସହ 5000 ଟଙ୍କାର ଚେକ୍ ପ୍ରଦାନ କରି ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସମୟରେ ଅଲ୍ ଓଡ଼ିଶା ଖୋଖୋ ଆସୋସିଏସନର ସମ୍ପାଦକ ପ୍ରଦୀପ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୋଖୋର ଖେଳମାନ ବୃଦ୍ଧି କରିବା ପାଇଁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଖୋଖୋର ଖେଳମାନ ବୃଦ୍ଧି କରିବା ପାଇଁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଖୋଖୋ ଖେଳ ପାଇଁ ପଡ଼ିଆ ସହ ତାଲିମ ଶିକ୍ଷକ ପ୍ରଦାନ କରାଯିବା ଦରକାର ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଆଲୋଚନା କରିଥିଲେ।
ହଁ, ଏ ବର୍ଷ ଖେଲୋ ଇଣ୍ଡିଆରେ ଆମର ଖୋଖୋ ପିଲାମାନେ ସିଲଭର ମେଡ଼ାଲ ରନର୍ସ ଅପ୍ ହୋଇଛନ୍ତି ବଏଜ୍ ଆଣ୍ଡ ଗାର୍ଲସରେ ଏବଂ ପୁରୀର ଏଇ ତିନି ଜଣ ପିଲା ଯିଏକି ମେଡ଼ାଲିଷ୍ଟ। ତେଣୁ ଆମେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ, କେମିତି ଆଗକୁ ଆଗକୁ ଭଲ ରେଜଲ୍ଟ କରିବେ ଏବଂ ଆମର ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ department ବି ଆମର ଓଡ଼ିଶା ଟିମ୍ କେମିତି ଆଗକୁ ଗୋଲ୍ଡ ଅର୍ଜନ କରିବ, ସେଥିପାଇଁ ବି ପ୍ରୟାସ ଜାରି ରଖିଛି। ମୁଁ ଭାବୁଛି ଆଗକୁ ଖୋଖୋ ଗେମ୍ ଆହୁରି ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଗୋଲ୍ଡ ଆଣିବ।
ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସରକାରଙ୍କୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ପିଲାଙ୍କର ଯେମିତି ରହୁଛି ଆଇପି କିମ୍ବା ତାଙ୍କର ମେଡ଼ାଲିଷ୍ଟ ପିଲାମାନଙ୍କୁ କ୍ୟାସ୍ ଆୱାର୍ଡ଼ର ପ୍ରାଇଜ୍ ଦିଆଯାଉଛି ଏବଂ ତା ବାହାରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ବି ଆମର ମେଡ଼ାଲିଷ୍ଟ ହୋଲ୍ଡର, ତାଙ୍କୁ 1000 ଦିଆଗଲା, ଓଡ଼ିଶା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ 5000 ହେଲା। ଏମିତି ଆଗକୁ ଆମେ ଆଶା କରୁଛୁ ପିଲାମାନେ ଆହୁରି ଗୋଲ୍ଡ କିମ୍ବା ଆଚିଭ୍ କଲେ ଆହୁରି ତାଙ୍କୁ ଅଧିକ ପ୍ରୋତ୍ସାହନ।
ପ୍ରକୃତରେ ଆଜି ଭଲ ଦିନ। ଆମେ ଆମ ପ୍ରିୟ ଜିଲ୍ଲାପାଳ ପୁରୀର ସମର୍ଥ ମହାଶୟ ଆଜି ଆମର ପିଲାମାନଙ୍କୁ, ଯେଉଁମାନେ ସିଲଭର ମେଡ଼ାଲ ପାଇଥିଲେ, ସିଲଭର ମେଡ଼ାଲ ପାଇଥିଲେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ସେମାନଙ୍କୁ ଆଜି ସେମାନେ କ୍ୟାସ୍ ଆୱାର୍ଡ଼ରେ ସମ୍ମାନିତ କରିବେ। ଏବଂ ସେଥିରେ ନିଶ୍ଚିତ ଭାବରେ ପିଲାମାନେ ଆହୁରି ଉତ୍ସାହିତ ହେବେ, ଆହୁରି ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଆମେ ସଦାବେଳେ ଚେଷ୍ଟା କରିବା କେମିତି ପୁରୀ ଜିଲ୍ଲାର ଅଧିକରୁ ଅଧିକ ପିଲାମାନେ ଓଡ଼ିଶା ଟିମ୍ରେ ପ୍ରତିନିଧିତ୍ୱ କରନ୍ତୁ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ସାର୍ କରୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ଅନ୍ୟ ପିଲାମାନେ, ଅନ୍ୟ ଖେଳାଳିମାନେ ଯେଉଁମାନେ ଅଛନ୍ତି, ସେମାନେ ଉତ୍ସାହିତ ହେବେ ଏବଂ ଆହୁରି କେମିତି ଓଡ଼ିଶା ଟିମ୍ରେ ପୁରୀର ଅଧିକ ପ୍ରତିନିଧିତ୍ୱ ହେବ, ସେଥିପାଇଁ ଆମେ ପ୍ରୟାସ କରିବା। ଆଉ ପ୍ରକୃତରେ ଏଥର ଓଡ଼ିଶା ମାତ୍ର ନଅଟି ମେଡ଼ାଲ ପାଇଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ତା ଦେହରୁ ଖୋଖୋର ଯୋଡ଼େ ସିଲଭର ମେଡ଼ାଲ, କିଛି କମ୍ କଥା ଏଇଟା, କମ୍ କଥା ଏଇଟା ନୁହେଁ। ତେଣୁ ଆମେ ଗର୍ବ, ଏଇଟା ଗୌରବର ବିଷୟ ଏବଂ ଧନ୍ୟବାଦ ଦେବା ଆମେ ଓଡ଼ିଶା ସରକାର, ଶ୍ରୀ ବିରାଟ କୃଷ୍ଣ ସାର୍ ଯେଉଁ ଆମର ସେକ୍ରେଟାରୀ କମ୍ କମିଶନର ଯିଏ ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ଓଡ଼ିଶାରେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ହୋଇଥିଲା ଏବଂ ଷ୍ଟେଟ୍ ଆମର ହୋଇଥିଲା। ପ୍ରଥମ ଥର 8 ମାସ କୋଚିଂ କ୍ୟାମ୍ପ ଏବଂ ସେ କୋଚିଂ କ୍ୟାମ୍ପର ଫଳ ଆମେ ପାଇଲୁ ଏବଂ ଆମେ ସିଲଭର ମେଡ଼ାଲ ପାଇଲୁ ଦୁଇଟାକ। ମାତ୍ର 6 ସେକେଣ୍ଡରେ ଆମେ ଝିଅରୁ ଆମେ ସ୍ୱର୍ଣ୍ଣ ପଦକରୁ ଆମେ ବଞ୍ଚିତ ହୋଇଗଲୁ। ନିଶ୍ଚିତ ଭାବରେ ପିଲାମାନେ ଚେଷ୍ଟା କରିବେ। ଆମେ ଆଗାମୀ ନିଶ୍ଚିତ ଭାବରେ ଆମର ଗୋଟିଏ ଲକ୍ଷ୍ୟ ରହିବ, କେମିତି ଆମେ ସ୍ୱର୍ଣ୍ଣ ପଦକ ପାଇବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ଅନନ୍ୟା ପ୍ରଧାନ। ହରିୟାଣା ପଞ୍ଚକୁଲାଠାରେ ଆମର ଖେଲୋ ଇଣ୍ଡିଆ ଗେମ୍ ଚାଲିଥିଲା।
କେତେ ତାରିଖ ହେଇଥିଲା? କ'ଣ ପ୍ରାଇଜ୍ ପାଇଥିଲେ? କେତେ ତାରିଖ?
9ରୁ 14। ପୁରୀ ଜିଲ୍ଲାରୁ ତିନି ଜଣ, ଦୁଇ ଜଣ ଆଉ ସେଇଟା ଚାଲିଥିଲା। ଆମେ ରନର୍ସ ଅପ୍ ହେଇଥିଲୁ ଦୁଇଟା ଟିମ୍, ବଏଜ୍ ଆଣ୍ଡ ଗାର୍ଲସ। ଆଉ ଆମ କ୍ୟାମ୍ପ।
ମୁଁ ସୂର୍ଯ୍ୟନାରାୟଣ ଜେନା, ଶାରୀରିକ ଶିକ୍ଷକ, ଉଚ୍ଚ ବିଦ୍ୟାଳୟ ମୁଣ୍ଡା ଡେଲାଙ୍ଗରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଓଡ଼ିଶା ଖୋଖୋ ଆସୋସିଏସନ ସାଧାରଣ ସମ୍ପାଦକ ଭଦ୍ର ମିଶ୍ରଙ୍କର ନେତୃତ୍ୱରେ ଆଜି ଭାରତ ବର୍ଷରେ ଓଡ଼ିଶା ଖୋଖୋ ଚପଳ ପକାଇଛି ଏବଂ ଫାଇନାଲ୍ ମ୍ୟାଚ୍ ଖେଳିଛି, ଐତିହାସିକ ବିଜୟ ହାସଲ କରିଛି ଖେଲୋ ଇଣ୍ଡିଆରେ, ଯାହାକି ଏକ ବିରଳ ଘଟଣା। ଆଉ କହିବାକୁ ଗଲେ ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଯେଉଁ 8 ମାସ ଧରି କ୍ୟାମ୍ପ ଚାଲିଥିଲା, କୋଚିଂ କ୍ୟାମ୍ପ ଚାଲିଥିଲା କିଟ୍ ୟୁନିଭର୍ସିଟିରେ, ଆଉ ସଞ୍ଜିତ ଶର୍ମା ଯିଏକି ଇଣ୍ଡିଆ କୋଚ୍ କୋଚିଂ ଦେଇଥିଲେ ଏବଂ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ପିଲାମାନେ। ଗୋଟିଏ ପଏଣ୍ଟ ମାତ୍ର ହାରିଥିଲେ ମହାରାଷ୍ଟ୍ର ଫାଇନାଲରେ, ଯେଉଁଟାକି ରୌପ୍ୟ ପଦକ ପାଇଥିଲେ। ତ ଓଡ଼ିଶା ପ୍ରଥମ ଥର ପାଇଁ ଫାଇନାଲ୍ ମ୍ୟାଚ୍ ଉଭୟ ବାଳକ ବାଳିକା ଖେଳିଥିଲେ ଏବଂ ଦୁଇଟାକ ମଧ୍ୟ ରୌପ୍ୟ ପଦକ ପାଇଛନ୍ତି। ଆଉ ବିଶେଷ କରି କହୁଛି ଯେ ଆମ ଜିଲ୍ଲାରେ ତିନିଟି ପିଲା ଅଂଶଗ୍ରହଣ କରିଥିଲେ ଆଉ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ତଥାପି ସେମାନଙ୍କୁ କିଛି ପ୍ରୋତ୍ସାହନ ମିଳନ୍ତା। ତାପରେ ସେମାନେ ଯେଉଁ ବେସ୍ରେ କୋଚିଂ ନେଉଛନ୍ତି, ସେ ବିଦ୍ୟାଳୟରେ ମଧ୍ୟ ଏତେ ଉନ୍ନତ ଧରଣର ପ୍ରଶିକ୍ଷଣ ପାଇଁ କୌଣସି ସରଞ୍ଜାମ ନାହିଁ। ତା ପ୍ରତି ଧ୍ୟାନ ଦିଆଯାଆନ୍ତା ଆଉ ବହୁତ ଭଲ ହୁଅନ୍ତା। ଆଉ ସବୁଠୁ କହିବା କଥା ହେଲେ, ଓଡ଼ିଶା ଖୋଖୋ ଆସୋସିଏସନର ସମ୍ପାଦକ ଭଗବାନ ମିଶ୍ର ଯେଉଁ ଡେଡିକେଟେଡ଼ ଭାବେ କାମ କରୁଛନ୍ତି, ଆଉ ସେଇଟା ସକ୍ସେସର ମୂଳ ପାହାଚ ଭାବେ ଆମେ ମାନୁଛୁ।
ମନୋରଞ୍ଜନ ମହାପାତ୍ର। ମନୋରଞ୍ଜନ ମହାପାତ୍ର।
ବର୍ତ୍ତମାନ ରଥ ବନା କାର୍ଯ୍ୟ କେତେ ଆଗେଇ ଗଲାଣି, କ'ଣ କାର୍ଯ୍ୟ?
ପ୍ରାୟ 60% କାମ ସରିଲାଣି। ଆମର ବତ ସରିଗଲାଣି, ଦୋଳ ଆରମ୍ଭ ହେଉଛି। ତାପରେ ଚନ୍ଦ୍ରଶାଳିକା ପଡ଼ିବ, ଚନ୍ଦ୍ରଶାଳିକା ପଡ଼ିବ, ଆଉ କ'ଣ?
ବର୍ତ୍ତମାନ ଏ ଯେଉଁ ତିନି ରଥ ପାଇଁ କେତେ କଣ ଆବଶ୍ୟକ ହେଇଥାଏ ସମୁଦାୟ? ତିନି ରଥ କେତେ ଗଲା ତିନି ରଥ?
ସେଟା 150-50 ମିଟର କନା ଆସିକି ରଥକୁ କାମ ହୁଏ ଗୋଟେ ରଥକୁ। ସେ ତିନିଟା ରଥ ସେଇ ହିସାବରେ କାମ ଚାଲିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।